ମୁଁ ହେଉଛି ତାପସ ଦାସ, ସେକ୍ରେଟାରୀ, ଭୁବନେଶ୍ୱର ବାର ଆସୋସିଏସନ। ତ ଆଜି ଆମେ ଏକ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ, ଯେଉଁ newly elected State Bar Council, ସେମାନଙ୍କ ପାଇଁ ଆମେ ରଖିଥିଲୁ। ଏଇଟା ଗୋଟିଏ ଆମର ପ୍ରେସିଡେଣ୍ଟ। 2013ରେ ଏହି ପ୍ରକାର ଆମର ଏକ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା। ସେତେବେଳେ ଆମର ସେକ୍ରେଟାରୀ ଥିଲେ ପ୍ରସନ୍ନ କୁମାର ପରିଡ଼ା। ଫାର୍ଷ୍ଟ ଟାଇମ୍ ତାଙ୍କରି ପିରିୟଡ଼ ଏଇଟା କରାଯାଇଥିଲା। ତାପରେ କାଉନସିଲ୍ ଇଲେକ୍ସନ୍ ଆଉ ହେଇନଥିଲା। 2013ରୁ 2019 ପର୍ଯ୍ୟନ୍ତ କାଉନସିଲ୍ ଥିଲା, ତାପରେ 19ରୁ ଆଜି ପର୍ଯ୍ୟନ୍ତ ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ଯେଉଁ କାଉନସିଲ୍ ଏବେ ହେଲା 10 ବର୍ଷ ପରେ, ତାଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧିତ କଲୁ। ଆଉ ସବୁ ଲିଗାଲ ଫ୍ରାଟର୍ନିଟିର ସମସ୍ତେ ଆସି ଏଠି ଉପସ୍ଥିତ ଥିଲେ। ଆମ ଭୁବନେଶ୍ୱର ବାର ଆସୋସିଏସନ ପ୍ରାୟ 500-600 ମେମ୍ବର ଏଠି ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି, ଆମର ବର୍ତ୍ତମାନ ଜୁଡ଼ିସିଆଲ କମ୍ପ୍ଲେକ୍ସର କାର୍ଯ୍ୟ ଚାଲିଛି। ସେଠି ଆମର ପ୍ରତିବର୍ଷ ଆମର ସେଠି ହଲ୍ ଭିତରେ ହୁଏ, ଆମର କନଫରେନ୍ସ ଥାଏ, କିନ୍ତୁ ଏବେ ତ ସବୁ ଭାଙ୍ଗି ଯାଇଛି। ତ ସେଥିପାଇଁ ଆମେ ଆଜି ଗଞ୍ଜଗୋଳା ମଣ୍ଡପରେ ଏଇଟାକୁ ଆମେ କରିଛୁ। ତ ବହୁତ ମାନେ 25 ଜଣ ବାର୍ କାଉନସିଲ୍ ମେମ୍ବର ମାନ୍ୟବର ଷ୍ଟେଟ୍ ବାର୍ କାଉନସିଲ୍ ଯାଇଛନ୍ତି, ସେମାନେ ଆଜି ସମସ୍ତେ ଆସିଥିଲେ ଆଉ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ବହୁତ ଗର୍ବ କରୁଛୁ। ଆଉ ଆମର ଏଇଟା ଗୋଟେ ୟୁନିଟି ଆମେ ଶୋ କରୁଛୁ ଯେ ଆମ ଭିତରେ ଗୋଟେ ୟୁନିଟି ଅଛି। ଆଗାମୀ ଦିନରେ ଏଇଟା ଭଲ ଶୁଭଙ୍କର ହବ ଲିଗାଲ ଫ୍ରାଟର୍ନିଟି ପାଇଁ।
ଧନେଶ୍ୱର ମହାନ୍ତି, ପ୍ରେସିଡେଣ୍ଟ, ଭୁବନେଶ୍ୱର ବାର। ଦେଖନ୍ତୁ, ଆମେମାନେ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ବହୁତ ଦିନ ପରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ସେମାନଙ୍କଠାରୁ ଆଶା କରୁଛୁ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ଘଟିବାକୁ ଯାଉଛି, ଯଥା ଭାରତବର୍ଷରେ ଜୁଡ଼ିସିଆଲ ସିଷ୍ଟମରେ ତିନିଟା ଯାକ ବିରାଟ ବଡ଼ ଲ ପରିବର୍ତ୍ତନ ହେଉଛି, ଯେଉଁ ଲ ଉପରେ ଆମର ଜଷ୍ଟିସ୍ ସିଷ୍ଟମ ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ତେଣୁ ତାକୁ ବିଚାରକୁ ନେବେ ଏବଂ ସେଇ ଆଇନର ଯେପରି ପରିବର୍ତ୍ତନ ଲୋକଙ୍କୁ ନ ବାଧେ ବା ଆମ ଓକିଲ ସମାଜକୁ ମଧ୍ୟ ତାଙ୍କର ରାଇଟ୍ସ ପ୍ରିଭିଲେଜ ସବୁ ନଯାଏ, ସେଥିପ୍ରତି ଦୃଷ୍ଟି ଦେବେ, ଆମେ ଏହା ଆଶା କରୁଛୁ। ଦ୍ୱିତୀୟରେ ଆଶା କରୁଛୁ ଯେ ଏଇ ବାର କାଉନସିଲ ଆମର ଯେଉଁ ସବୁ ସମସ୍ୟା ରହିଛି, ଆମର ଓକିଲମାନଙ୍କ ଯେଉଁ ସମସ୍ୟା ରହିଛି, ସେମାନଙ୍କର ୱେଲଫେୟାର, ସେମାନଙ୍କର ପେନସନ୍, ସେମାନଙ୍କର ଆଉ ସବୁ ଯେଉଁ ଜିନିଷ ରହିଛି, ସେଗୁଡ଼ିକ ପ୍ରତି ଧ୍ୟାନ ଦେବେ ଏବଂ ଆକ୍ଟିଭ ଭାବରେ କାମ କରିବେ ବୋଲି ଆମେ ଆଶା କରୁଛୁ। ଆଜି ତାଙ୍କୁ ସମର୍ଥିତ କରି ଭୁବନେଶ୍ୱର ବାର ଆସୋସିଏସନ।
ମୁଁ ହେଉଛି ତପନ କୁମାର ବିଶ୍ୱାଳ, ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍। ଆମର ଏଇ ଯେଉଁ ଅଲ୍ ଓଡ଼ିଶାର ଲୟର୍ସ ଆସୋସିଏସନ୍ ଯେଉଁଟା କହୁଛନ୍ତି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ତାର ନବନିର୍ବାଚିତ ସଭ୍ୟ ଭାବେ ମୁଁ ଭୁବନେଶ୍ୱର ବାର୍ରୁ ରିପ୍ରେଜେଣ୍ଟ କରୁଛି ଏବଂ ଇଲେକ୍ଟେଡ଼ ହେଇଛି। ଓଡ଼ିଶା ତମାମରୁ ଟୋଟାଲ୍ 25 ଜଣ ମେମ୍ବର ଇଲେକ୍ଟେଡ଼ ହୁଅନ୍ତି। ତା ଦେହରୁ 100 ଜଣ କ୍ୟାଣ୍ଡିଡେଟ୍ ଥିଲେ। 100 ଜଣ କ୍ୟାଣ୍ଡିଡେଟ୍ରୁ କଟିକି 25 ଜଣ ଇଲେକ୍ଟେଡ଼ ହେଇଛନ୍ତି। ତା ଦେହରୁ one of the candidate, winning candidate ହେଉଛି ମୁଁ। ଆମେ ଏଥିରେ ଗୋଟେ ନୀତିକୁ ଆଧାର କରିକି ଆମେ ଲଢ଼ିଥିଲୁ। ସେ ନୀତି ହେଉଛି ଓକିଲମାନଙ୍କର ମଙ୍ଗଳ ପାଇଁ, ଓକିଲମାନଙ୍କ ସ୍ୱାସ୍ଥ୍ୟ ବୀମା କରିବା ପାଇଁ, ଓକିଲମାନଙ୍କର ଏବଂ ସମାଜର ସବୁ ସ୍ତରରେ ଉନ୍ନତି କରିବା ପାଇଁ ଆମେ ଲଢ଼ିଥିଲୁ। ସେଇ ନିର୍ବାଚନ ଯେହେତୁ ଲଢ଼ିଥିଲୁ, ସେଇ ନାରା ଦେଇଥିଲୁ ଏବଂ ଓକିଲମାନଙ୍କ ଉନ୍ନତି ଏବଂ ଗୋଟେ ମେଡ଼ିକାଲ କାର୍ଡ଼ କରିବା ପାଇଁ ଚିନ୍ତା କରିଥିଲୁ। ଓଡ଼ିଶା ତମାମ ସବୁ ଜାଗାରେ ମେଡ଼ିକାଲ, ସବୁ ଶ୍ରେଣୀର ଲୋକମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟିସ୍, ମନିଟାରୀ ବେନିଫିଟ୍ ଏବଂ ଇନ୍ସୁରାନ୍ସ ଏସବୁ ଆମର ରାଜ୍ୟ ସରକାର ଦେଉଥିବା ବେଳେ କେବଳ ଓକିଲ ସମାଜକୁ ଦେଇପାରି ନାହିଁ। ତେଣୁ ଆମର ମୁଖ୍ୟତଃ ଦାବି ରହିବ ଯେ ଓକିଲ ସମାଜ ପ୍ରତି ଯେଉଁ ମେଡ଼ିକାଲ କେୟାର ନେବା ପାଇଁ, ମେଡ଼ିକାଲ ଇନ୍ସୁରାନ୍ସ ଦେବା ପାଇଁ ମୁଖ୍ୟ ଦାବି ଆମର। ତେଣୁ ତା ସହିତ ଯେକୌଣସି ଓକିଲ ସମାଜର ଯେକୌଣସି ସଭ୍ୟର ଗୋଟେ ମୃତ୍ୟୁ ଘଟେ, ସେଥିରେ ମିନିମମ୍ 20 ଲକ୍ଷ ଟଙ୍କା ପାଇଲା ଭଳିଆ ବେନିଫିଟ୍ ଯେମିତି ସରକାରଙ୍କୁ ପାଇପାରିବ, ସେ ଦାବି ବି ଆମର ମୁଖ୍ୟ ଲକ୍ଷ୍ୟ। ଏହିସବୁ ଦାବି ନେଇ ମୁଁ ମୋର ନିର୍ବାଚନ ଲଢ଼ିଥିଲି ଏବଂ ସେଥିରେ ମୁଁ ସଫଳ ହେଲି ଏବଂ ବିଜୟ ଘଟିଛି ହେଲା। ସେଥିପାଇଁ ମୁଁ ଓକିଲ ସମାଜର କେତେ ଉନ୍ନତି ହୋଇପାରିବ, ଓକିଲ ସମାଜ ପାଇଁ କେତେ କାମ କରିବି, ସେଥିପାଇଁ ସଫଳ ପାଇଁ କାମ କରିବି। ସେତିକି କହି ଧନ୍ୟବାଦ।